ଆମେ ସବୁବେଳେ ଡିଭିଜନକୁ ପ୍ରତ୍ୟେକ କାମ, ସବ୍ ଯେକୌଣସି କାମ ଆମେ ସବୁବେଳେ ଦିନ ହଉ।
ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ପେନ୍ସନ୍। ଆପଣଙ୍କର ଓଡ଼ିଶା ପେନ୍ସନ୍ ରୁଲ୍ 1992 ରୁଲ୍ 18(6 ଅନୁସାରେ ଆମକୁ ପେନ୍ସନ୍ ଦିଅନ୍ତୁ। ଲିଭ୍ ସାଲାରୀ, ଅବ୍ୟବହୃତ ଛୁଟି, ସେଟା ଆମର ହକ୍ ପ୍ରାପ୍ତ, ସରକାର ଦେଉନାହାନ୍ତି। ସେଥି ନିମନ୍ତେ ଆମେ ମଧ୍ୟ ଦାବି ରଖିଛୁ। ବାକି ହେଲା ଇପିଏଫ୍। ଇପିଏଫ୍ ଅର୍ଥ ହେଉଛି ଡିଏଲ୍ଆର୍ ସମୟରୁ ୱାର୍କସପ୍ ପର୍ଯ୍ୟନ୍ତ ଆମକୁ ଇପିଏଫ୍ ଲାଗୁ କରିନାହାନ୍ତି, ଆମକୁ ଲାଗୁ କରିକି ଏଇଟା ଦାବି ରଖିଛି। ଆମର ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜିର ଆମର ହେଉଛି ମଣ୍ଡଳସ୍ତରୀୟ ବୈଠକ। ଯଦି ଦାବି କାର୍ଯ୍ୟକାରୀ ନ ହୁଏ ଏକ ମାସ ଭିତରେ, ତାହେଲେ ରାଜ୍ୟ ସଂଘ ଡାକରାରେ ପ୍ରତ୍ୟେକ ସପରିବାର ସହ ରାଜଧାନୀ ଭୁବନେଶ୍ୱର ମାଟିରେ ଆନ୍ଦୋଳନ ଆମେ କରିବୁ। ଦରକାର ପଡ଼ିଲେ ରକ୍ତାକ୍ତ ଆନ୍ଦୋଳନ ବା କର ବା ମର ଆନ୍ଦୋଳନ ଆମେ କରିବୁ, ଦାବି ହାସଲ ହେବା ପର୍ଯ୍ୟନ୍ତ।
ଆମର ଆଜି ଗୋଟିଏ।